ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପଞ୍ଚାୟତ ନିର୍ବାଚନର ବାତାବରଣ ସରଗରମ ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଧ୍ୟ ଆଜି ସରୁଛି। ଯଦି ପ୍ରଥମ ପର୍ଯ୍ୟାୟ ପ୍ରଚାରକୁ ଟିକେ ନିରୀକ୍ଷେଇକି ଆପଣ ଦେଖିବେ, ଆପଣଙ୍କୁ ଲାଗିବ 2017 ପଞ୍ଚାୟତ ନିର୍ବାଚନରେ ବାତାବରଣ କେମିତି ଥିଲା ଆଉ ଆଜି କେମିତି ଅଛି। 4-5 ବର୍ଷର ବ୍ୟବଧାନରେ ଏ ବାତାବରଣ ଦୁଇଟିକୁ ଯଦି ଆପଣ ତୁଳନା କରିବେ, ତାହେଲେ କିଛି କଥା ସାମ୍ନାକୁ ଆପଣଙ୍କର ଆସିପାରେ। ସେ କଥା ଭିତରୁ ପ୍ରଥମେ ଯଦି ନଜର ପକାଇବା ଯେ ଦୁଇ ପ୍ରମୁଖ ବିରୋଧୀ ଦଳ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ ସହିତ ବା ଶାସକ ଦଳ ସହିତ ଲଢ଼େଇରେ ଅବତୀର୍ଣ୍ଣ ଅଛନ୍ତି, ଏଥିରେ କୌଣସି ଦୁରୁକ୍ତି ନାହିଁ। କିନ୍ତୁ ସେମାନେ ପ୍ରକୃତରେ ଲଢ଼େଇ କଲା ଭଳି ଲାଗୁଛନ୍ତି କି ନା, ଫଳାଫଳ କ'ଣ ହେବ ସେମାନଙ୍କୁ ପ୍ରଥମରୁ ଜଣାପଡ଼ିଯାଇଛି, ଯେଉଁଥିପାଇଁ କି ମଇଦାନରୁ ନିଜକୁ ଏକ ନିରାପଦ ଦୂରତାରେ ରଖିବାକୁ ଚେଷ୍ଟା କରୁଛନ୍ତି। ଏକଥା ଆପଣମାନେ ବିଚାର କରିବେ। ଭାରତୀୟ ଜନତା ପାର୍ଟିକୁ ଯଦି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ଚେହେରା ବର୍ତ୍ତମାନ ଓଡ଼ିଶାରେ କିଏ, କାରଣ ନିର୍ବାଚନ ପୁରା ରାଜ୍ୟରେ ହେଉଛି, ଗ୍ରାମାଞ୍ଚଳର ଭୋଟର ଯଦିଓ ମତ ସାବ୍ୟସ୍ତ କରୁଛନ୍ତି, କିନ୍ତୁ ପୁରା ଓଡ଼ିଶା ପଞ୍ଚାୟତ ନିର୍ବାଚନ ନେଇକି ବର୍ତ୍ତମାନ ବ୍ୟସ୍ତ ରହିଛି। ସେତେବେଳେ ସାଧାରଣ ଭାବରେ ଭୋଟରଟି ମନରେ ପ୍ରଶ୍ନ ଉଠୁଛି, ଯଦି ସେମାନେ ବିରୋଧୀ ଦଳ ବୋଲି ବିଜେପିକୁ ବିଚାର କରିଛନ୍ତି 2019 ସାଧାରଣ ନିର୍ବାଚନରେ ବା ମତ ଦେଇଛନ୍ତି, ଆଜି ଦିନରେ ପଞ୍ଚାୟତ ନିର୍ବାଚନରେ କାହା କାନ୍ଧରେ ବିଜେପି ନିର୍ବାଚନ ଲଢ଼ୁଛି? ଏ ପ୍ରଶ୍ନ ଆଜି ପ୍ରତ୍ୟେକ ଭୋଟରଙ୍କ ମନରେ। ପ୍ରତ୍ୟେକ ଭୋଟର ଜାଣିବାକୁ ଚାହୁଁଛନ୍ତି ଯେ ବିଜେପିର ନେତୃତ୍ୱ ଏଠି କିଏ ନେଉଛି। ବହୁ ନେତା ଅଛନ୍ତି, ଏକଥା ସତ, କିନ୍ତୁ ଭାଗ ଭାଗ ନେତୃତ୍ୱ ପରିଲକ୍ଷିତ ହେଉଛି। ଯଦି ଆପଣ ଦେଖିବେ, କେଉଁଠି ପ୍ରତାପ ଷଡ଼ଙ୍ଗୀ ତାଙ୍କ ନିଜ ଅଞ୍ଚଳରେ ପ୍ରଚାର କରି ବ୍ୟସ୍ତ ରହିଛନ୍ତି, ଜୁଏଲ ଓରାମ ନିଜ ଅଞ୍ଚଳରେ ପ୍ରଚାରରେ ବ୍ୟସ୍ତ ରହିଛନ୍ତି, ସୁରେଶ ପୂଜାରୀ ନିଜ ଅଞ୍ଚଳରେ ପ୍ରଚାରରେ ବ୍ୟସ୍ତ ରହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ନିଜ ଅଞ୍ଚଳରେ ପ୍ରଚାରରେ ବ୍ୟସ୍ତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିଜ ଅଞ୍ଚଳରେ ସୀମିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରଚାରରୁ ଦୂରେଇକି ରହିଛନ୍ତି। କାରଣ 2017 ନିର୍ବାଚନରେ ଯେଉଁ ମୋଡ଼ରେ ବିଜେପି ନିର୍ବାଚନକୁ ଓହ୍ଲେଇଥିଲା, ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ନେତୃତ୍ୱ ନେଉଥିଲେ, ବିଜେପିର ପ୍ରଚାରର ତରିକା ଯଦି ଆପଣ ଟିକେ ମନେ ପକାଇବେ ପୂର୍ବ ନିର୍ବାଚନର, ତାହେଲେ ଆପଣଙ୍କୁ ଏଇ ଯେଉଁ ଭିନ୍ନତା ନିଶ୍ଚିତ ଭାବରେ ପରିଲକ୍ଷିତ ହେବ। ତେଣୁ ଲୋକଙ୍କ ମନରେ ପ୍ରଶ୍ନ ଯେ ବିଜେପିକୁ ଯଦି ସେମାନେ ଭୋଟ ଦେବାକୁ ଚାହୁଁଛନ୍ତି, ତାହେଲେ ବିଜେପିର ନେତା କିଏ, ଅର୍ଥାତ୍ ଚେହେରା ନାହିଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏଠି। ଆଉ ଯେଉଁମାନେ ପ୍ରଚାର କରୁଛନ୍ତି ନିଜ ନିଜ ଅଞ୍ଚଳରେ, ଜୁଏଲ ଓରାମ ବିବାଦୀୟ ହୋଇପଡ଼ିଛନ୍ତି। ଜଣେ ମହିଳା କର୍ମୀଙ୍କୁ ନିଜ ଦଳର ଯେଉଁ ପ୍ରକାର ଆଚରଣ ପ୍ରଦର୍ଶନ କଲେ, ସେ ମାମଲା ଥାନାରୁ ଯାଇକି ମହିଳା କମିଶନରେ ପହଞ୍ଚିଲା ଏବଂ ସିଏ ଆଗୁଆ ଜାମିନ ପାଇଲା ପରେ ପ୍ରଚାରକୁ ଗୋଟିଏ ଦୁଇ ଦିନ ପୂର୍ବରୁ ଓହ୍ଲେଇଲେ। ବିଶ୍ୱେଶ୍ୱର ଟୁଡୁ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ସରକାରୀ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କଲେ, ସିଏ ବି ଲୁଚିକି ରହିଲେ, ନିର୍ବାଚନ ପ୍ରଚାରରେ ସାମିଲ ହେଲେ ନାହିଁ। ଯିଏ ସାରା ରାଜ୍ୟ ବୁଲିବା କଥା, ସିଏ ଅଳ୍ପ କିଛି ଦିନ ପୂର୍ବରୁ ଆସିଲେ ପ୍ରଚାରକୁ ଏବଂ ସିଏ ବି ନିଜ ଗଡ଼ରେ ସମ୍ମାନ ବଞ୍ଚାଇବା ପାଇଁ ଚେଷ୍ଟା କଲେ। ପ୍ରତାପ ଷଡ଼ଙ୍ଗୀ ଯାହାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି, ସିଏ ଦୁଃଖ ଏବଂ ଅନୁଶୋଚନା ଭିତରେ ମନ୍ତ୍ରିମଣ୍ଡଳରୁ ଯିବା ଦିନଠାରୁ ନିଜ ନିର୍ବାଚନ ମଣ୍ଡଳୀରେ ବ୍ୟସ୍ତ ରହିଯାଇଛନ୍ତି। ସିଏ ମଧ୍ୟ ନିଜର ଆତ୍ମସମ୍ମାନ ବଞ୍ଚାଇବା ପାଇଁ ଲଢ଼େଇ ଟିକେ ଲଢ଼ୁଛନ୍ତି, ଯାହାଙ୍କୁ ଅନ୍ତତଃ ପକ୍ଷେ ଓଡ଼ିଶାରେ ବିଜେପି ନେତା ବୋଲି ଅନ୍ୟମାନେ ବିଚାର କରନ୍ତି ବା ସାଧାରଣ ଲୋକ ବୁଝନ୍ତି, ସେମାନେ ସବୁ ନିଜ ନିଜ ଜାଗାରେ। ୟାଙ୍କୁ ଛାଡ଼ିଦେଲା ପରେ ଆପଣ ଭାବନ୍ତୁ ବିଜେପିରେ ପ୍ରଚାର କିଏ କରୁଛି। ସମୀର ମହାନ୍ତି ଯିଏ ରାଜ୍ୟ ସଭାପତି ଅଛନ୍ତି, ସେ ପ୍ରଚାର କରୁଛନ୍ତି, ତାଙ୍କ ସହିତ ଆଉ 2-3 ଜଣ ପଦାଧିକାରୀ ଯେଉଁମାନେ ନେତା ଏପର୍ଯ୍ୟନ୍ତ ହେଇନାହାନ୍ତି ବା ନିର୍ବାଚନ ଲଢ଼ି ନାହାନ୍ତି, ନିର୍ବାଚନ ଲଢ଼ିକି ନେତା ବି ବା ପ୍ରତିନିଧି ହେବାର ସୁଯୋଗ ବି ଲୋକ ତାଙ୍କୁ ଦେଇନାହାନ୍ତି, ସେଇମାନେ 20-25 ଜଣ 30 ଜଣ ଲୋକଙ୍କୁ ନେଇକି ବୁଲି ବୁଲି କେଉଁଠି କ'ଣ ସଭା ସମିତି ଟିକେ କରୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରଚାରର ଚିତ୍ର ମୁଁ ଆପଣଙ୍କ ଆଗରେ ରଖିଲି। ଏବଂ ଯେଉଁ କମିଟିଟି କରାଯାଇଥିଲା, ସେ କମିଟିର ଗୋଟେ ବଡ଼ ବୈଠକ, ଏ ଖବର ବି ଗଣମାଧ୍ୟମରେ ଆସିଲା ନାହିଁ। କ'ଣ ରଣନୀତି ବିଜେପିର ତା ବି ଜଣାପଡ଼ିଲା ନାହିଁ, କିଏ ରଣନୀତି ତିଆରି କରୁଛି ତା ବି ବୁଝା ପଡ଼ିଲା ନାହିଁ। ବରିଷ୍ଠ ନେତାମାନେ କୋଣଠେସା ହେଇକି ଘରେ ରହିଲେ, ଯେଉଁମାନେ ଅସନ୍ତୁଷ୍ଟ ବି ହେଇକି ରହିଲେ ସିଏ ଚୁପଚାପ ରହିଲେ, ଯେଉଁମାନେ ପ୍ରଚାର କରୁଛନ୍ତି ସେ ନିଜ ଅଞ୍ଚଳରେ ସୀମିତ ରହିଲେ ବା ବିବାଦୀୟ ହେଲେ। ଯେଉଁମାନଙ୍କୁ କମିଟିରେ ସ୍ଥାନ ଦିଆଗଲା ସେମାନେ ସମସ୍ତେ ଅନଭିଜ୍ଞ ଏବଂ ନିଜେ ନିର୍ବାଚନ ଜିତିବାର ସକ୍ଷମ ଯେଉଁମାନେ ନୁହନ୍ତି ବା ଜିତି ପାରିବେ ନାହିଁ, ସେଇଭଳି ବ୍ୟକ୍ତିତ୍ୱଙ୍କ ହାତରେ ବିଜେପିର ଭବିଷ୍ୟତକୁ ବିଜେପି ଛାଡ଼ି ଦେଇଛି। ଏବଂ ଯଦି ୱାର୍ ରୁମ୍ ବିଜେପିର କଥା ହେବେ, ଚାରୋଟି ଚେୟାର ପଡ଼ିଛି, ସେ ଭିତରେ କ'ଣ ବୈଠକ ହେଉଛି, କିଏ କେଉଁଠି ବସିଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ବିଜେପିର କ୍ୟାଡରକୁ ମଧ୍ୟ ଏକଥା ଜଣା ନାହିଁ। ତେଣୁ ବିଜେପିର ନିର୍ବାଚନ ପ୍ରଚାର ଶୈଳୀକୁ ଆପଣ ଦେଖନ୍ତୁ ଆଉ ତୁଳନା କରନ୍ତୁ। ଆଉ ନିର୍ବାଚନ ଜିତିବା ପାଇଁ କେଉଁଠି ସ୍ଥାନୀୟ ନେତୃତ୍ୱ ଯିଏ ରହିଛନ୍ତି ସେ କେଉଁଠି ହିଂସାକାଣ୍ଡରେ ବି ଲିପ୍ତ ଅଛନ୍ତି, କାରଣ ସମ୍ମାନ ବଞ୍ଚାଇବା ପାଇଁ ଯେଉଁ ସ୍ତରକୁ ଯିବାକୁ ପଡ଼ିପାରେ ସେମାନେ କିଛି ଲୋକ ଚେଷ୍ଟା କରୁଛନ୍ତି। କିନ୍ତୁ ସାମଗ୍ରିକ ଭାବେ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାରକୁ ଆପଣ ଟିକେ ତଉଲନ୍ତୁ। କଂଗ୍ରେସକୁ ଆସନ୍ତୁ। କଂଗ୍ରେସର ସଭାପତି ମଧ୍ୟ ନିଜେ ପ୍ରଚାରରେ ଗଲେ ନାହିଁ। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କଂଗ୍ରେସର ଆଦୌ ନାହିଁ। କଂଗ୍ରେସ ବୋଲି ଯଦି କାହାକୁ ବର୍ତ୍ତମାନ ରାଜ୍ୟବ୍ୟାପୀ ଚେହେରା ବୋଲି ଚିନ୍ତା କରାଯାଉଛି ବା ଲୋକ ଚିହ୍ନୁଛନ୍ତି ପଞ୍ଚାୟତ ନିର୍ବାଚନରେ ପ୍ରକୃତରେ କଂଗ୍ରେସ ଅଛି କି ନାହିଁ, ତାରା ବାହିନୀପତି, ନରସିଂହ ମିଶ୍ର, ସୁର ରାଉତରାୟ ଏଇ ଦୁଇ ତିନି ଜଣଙ୍କୁ ଛାଡ଼ିଦେଲା ପରେ କଂଗ୍ରେସର ଆଉ ଚେହେରା କିଏ ଅଛି ବା କଂଗ୍ରେସ ନେତା ଓଡ଼ିଶାରେ ଅଛନ୍ତି କି ନାହିଁ ତା ବି ବୁଝା ପଡ଼ୁନି। କଂଗ୍ରେସ ସଭାପତି ଘରୁ ଥାଇକି ଡିଜିଟାଲ ମୋଡ଼ରେ ଟିକେ କ'ଣ ଅନୁରୋଧ ବି କରିଦେଲେ, ସିଏ ଭାବିଲେ ସିଏ ବି ବିଜୁ ଜନତା ଦଳର ସଭାପତି ବା ମୁଖ୍ୟମନ୍ତ୍ରୀଙ୍କ ସହିତ ସମକକ୍ଷ। କାରଣ ମୁଖ୍ୟମନ୍ତ୍ରୀ ନଗଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅପିଲ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କଂଗ୍ରେସ ବା ବିଜେପି ପାଖରେ ନାହିଁ ବା କୌଣସି ନେତାଙ୍କ ପାଖରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ତୁଳନା କରିକି ସେମାନେ ଡିଜିଟାଲ ମୋଡ଼ରେ ଘରେ ରହିକି ଟିକେ ଅନୁରୋଧ କରିଦେବେ ଭୋଟ ଦେବା ପାଇଁ, ଫଳାଫଳ କ'ଣ ହେବ ଆପଣ ବିଚାର କରନ୍ତୁ। ଏବଂ ଆଉ କିଛି କଂଗ୍ରେସର ଅନାମଧ୍ୟ ନେତା ଅଛନ୍ତି, ସିଏ ବି ନିର୍ବାଚନ ଜିତିବାର ସକ୍ଷମ ହୋଇପାରିବେନି, ନିର୍ବାଚନ ଲଢ଼ିପାରିବେନି, ଟିକେଟ୍ ପାଇବାର ଯୋଗ୍ୟତା ବି ଅନେକଙ୍କର ନାହିଁ। ସିଏ ବସିକି ଗୋଟେ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ମଧ୍ୟ କରୁଛନ୍ତି ଏବଂ ଶାସକ ଦଳକୁ ଆକ୍ରମଣ କରୁଛନ୍ତି, ଶାସକ ଦଳ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି, ଯେମିତି ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ବେଳେ ରାଜରାସ୍ତା ଜାମ୍ କରୁଥିଲା ଭୁବନେଶ୍ୱରରେ। ତେଣୁ ଆପଣ ଏ ଦୃଶ୍ୟଗୁଡ଼ିକୁ ଦେଖିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, ଖାଲି ମନେ ପକାନ୍ତୁ ଏବଂ ତଉଲନ୍ତୁ ଯେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ଲଢ଼ୁଛନ୍ତି ସତ, କିନ୍ତୁ ଯେମିତି ନିର୍ବାଚନ ଲଢ଼ିବା କଥା ସେମିତି ଲଢ଼ୁଛନ୍ତି କି ନା କେବଳ ଗୋଟିଏ ନିଜର ପ୍ରେଜେନ୍ସକୁ ଜାହିର କରିବା ପାଇଁ ଯେ ସେମାନେ ଅଛନ୍ତି ସେଇ ଢଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି। ଆପଣ ପଚାରିବେ କାହିଁକି? ତାଙ୍କ ପାଖରେ କ'ଣ ଅର୍ଥ ନାହିଁ? ଅଛି। ତାଙ୍କ ପାଖରେ କ'ଣ ବଳ ନାହିଁ? ଅଛି। ତାଙ୍କ ପାଖରେ କ'ଣ ନେତା ନାହାନ୍ତି? ଅଛନ୍ତି। କିନ୍ତୁ କାହିଁକି ନୁହେଁ? ବୋଧ ହୁଏ এই ନିଷ୍କର୍ଷରେ ଆପଣ ପହଞ୍ଚି ପାରନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରଚାରରେ ଯାହା ପରିଲକ୍ଷିତ ହେଇଛି, ବିଜେପି ଏବଂ କଂଗ୍ରେସ ଜାଣିଗଲେଣି 2017ର ଯେଉଁ ସ୍ଥିତି ସେମାନେ ରଖିଥିଲେ, କଂଗ୍ରେସ ପାଇଥିଲା 60ଟି ଜିଲ୍ଲା ପରିଷଦ ଆସନ, 297ଟି ଭାରତୀୟ ଜନତା ପାର୍ଟି ଏବଂ 476ଟି ଯାଇଥିଲା ବିଜୁ ଜନତା ଦଳ ଖାତାକୁ। ତେଣୁ ଭାରତୀୟ ଜନତା ପାର୍ଟି ଆଉ ଜାତୀୟ କଂଗ୍ରେସ ବୋଧହୁଏ ଜାଣିଗଲେଣି କୌଣସି ଭାବରେ ଯେ ଏଥର ନିର୍ବାଚନରେ ଲୋକ ତାଙ୍କ ସପକ୍ଷରେ ନାହାନ୍ତି ବା ଲୋକମାନେ ତାଙ୍କ ଆଡ଼ୁ ମୁହଁ ଫେରାଇ ନେଲେଣି। ତେଣୁ ଲୋକଲଜ୍ଜା ଭୟରେ ସେମାନେ ନିଜକୁ ନିର୍ବାଚନ ଠାରୁ ବା ନିର୍ବାଚନ ପ୍ରଚାର ଠାରୁ ଦୂରେଇ ରଖିଲା ଭଳି ମନେ ହେଉଛି କି ନାହିଁ ଆପଣ ବିଚାର କରନ୍ତୁ। ଏବଂ ସାମଗ୍ରିକ ଭାବେ ଲୋକ ଯାହା କୁହାକୁହି ହେଉଛନ୍ତି, ଲୋକ ଯାହା ଚର୍ଚ୍ଚା ଆଲୋଚନା କରୁଛନ୍ତି ଯେ ଦୁଇଟି ଯାକ ବିରୋଧୀ ଦଳ ବୋଧହୁଏ ହାରିବାର ଭୟ ସେମାନଙ୍କୁ ବର୍ତ୍ତମାନ ଘାରିଛି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।